ଜୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ କୁମାରୀ ମାରୀୟାଙ୍କର ପ୍ରେରିତିକ ଜୀବନ ବିଷୟରେ ଦେଖିବା। ତାଙ୍କର ପ୍ରେରିତିକ ଜୀବନରୁ ନିଜ ଜୀବନ ପାଇଁ କିଛି ଶିକ୍ଷା ଗ୍ରହଣ କରିବା। କୁମାରୀ ମାରିଆ ତାଙ୍କ ଜୀବନ କାଳରେ ଯୀଶୁଙ୍କର ମିଶନ କାର୍ଯ୍ୟରେ ଯୀଶୁଙ୍କ ସଙ୍ଗେ ରହିଲେ। ଯୀଶୁ 30 ବର୍ଷ କାଳ ନିଜ ପିତାମାତାଙ୍କ ଅଧୀନରେ ରହିଲେ। ଆଉ ଯେତେବେଳେ ଯୀଶୁ ନିଜ ମିଶନ ଆରମ୍ଭ କଲେ, ସେହି ସମୟଠାରୁ କୁମାରୀ ମାରୀୟାଙ୍କ ଜୀବନରେ ବା ତାଙ୍କ ପରିବାରରେ ଅନେକ ବିଷୟ ଯୀଶୁଙ୍କ ବିଷୟରେ ଅନେକ ବିଷୟ ଶୁଣିବାକୁ ମିଳିଲା। ସମାଜର ଲୋକଙ୍କ ଠାରୁ ଯୀଶୁଙ୍କ ବିଷୟରେ ଉତ୍ତମ କଥା ସହିତ ଅପମାନଜନକ କଥା ମଧ୍ୟ କୁମାରୀ ମାରିଆ ଶୁଣିବାକୁ ପାଇଲେ। ସେହି ପରିସ୍ଥିତିରେ କୁମାରୀ ମାରୀୟାଙ୍କର ମନୋଭାବ କ'ଣ ଥିଲା, ଆସନ୍ତୁ ସେଥିରୁ ଆମେ କିଛି ଶିକ୍ଷା ଗ୍ରହଣ କରିବା। କୁମାରୀ ମାରିଆ ଜୀବନର ବାସ୍ତବିକତାକୁ ସ୍ୱୀକାର କଲେ। ମାଥ୍ୟୁ ଅଧ୍ୟାୟ 13:55ରେ ଲେଖା ଅଛି, ଏ କ'ଣ ସେହି ବଢ଼େଇର ପୁଅ ନୁହେଁ? ତାର ମାର ନାମ କ'ଣ ମାରିଆ ନୁହେଁ? ଯାକବ, ଜୋସେଫ, ସିମନ ଓ ଜିହୁଦା କ'ଣ ତାର ଭାଇମାନେ ନୁହନ୍ତି? ସେହିପରି ମାର୍କ ଅଧ୍ୟାୟ 6 ପଦ 3ରେ ଲେଖା ଅଛି, ଏ କ'ଣ ବଢ଼େଇ ନୁହେଁ? ଏ କ'ଣ ମାରିଆର ପୁଅ ଏବଂ ଯାକବ, ଜୋସେଫ, ଜୁଦା ଓ ସିମନର ଭାଇ ନୁହେଁ? ଏହିପରି ଭାବରେ କୁମାରୀ ମାରିଆ ଅନେକ ବିଷୟ ତାଙ୍କ ପୁତ୍ରଙ୍କ ବିଷୟରେ ଶୁଣିବାକୁ ପାଉଥିଲେ। କିନ୍ତୁ କୁମାରୀ ମାରିଆ ଜୀବନର ବାସ୍ତବିକତାକୁ ଗ୍ରହଣ କରିଥିଲେ। ବାସ୍ତବରେ ହିଁ ଜୋସେଫ ବଢ଼େଇ ଥିଲେ ଆଉ ଯୀଶୁ ମଧ୍ୟ ତାଙ୍କ ପିତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପାଦନ କରୁଥିଲେ। ପତି ଏବଂ ପୁତ୍ରଙ୍କର ପେଶାକୁ ନେଇ, ତାଙ୍କର କାର୍ଯ୍ୟକୁ ନେଇ ଲୋକେ ପରିହାସ କରୁଥିଲେ, କିନ୍ତୁ ମାରିଆ କେବେ ହେଲେ ବିଚଳିତ ହେଲେ ନାହିଁ। ସାଧୁ ଜୋସେଫ ବଢ଼େଇ ଥିଲେ, ଏଥିପାଇଁ ମାରିଆ କେବେ ମଧ୍ୟ ଲଜ୍ଜା ଅନୁଭବ କଲେ ନାହିଁ କି ଅପମାନିତ ହେଲେ ନାହିଁ। ଜୋସେଫ ଏବଂ ଯୀଶୁଙ୍କ ସହିତ ଖୁସିରେ ଥିଲେ, ଏକ ପବିତ୍ର ପରିବାର ଗଢ଼ିଥିଲେ ତାଙ୍କର। ସେଥିପାଇଁ ତାଙ୍କର ପରିବାରକୁ ପବିତ୍ର ପରିବାର ବୋଲି କୁହାଯାଇଥାଏ। ପାରିବାରିକ ଜୀବନରେ ମଧ୍ୟ ଯଦି ବାସ୍ତବିକତାକୁ ସ୍ୱୀକାର କରିବାର ଅଛି, ତେବେ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚାଲିବାକୁ ପଡ଼ିବ। ସବୁ ପ୍ରକାର ପରିସ୍ଥିତିରେ ଖାପ ଖୁଆଇ ଚାଲିବା, ଏକ ଅନ୍ୟକୁ ସ୍ୱୀକାର କରିବା, କ୍ଷମା ଦେବା, ସମ୍ମାନ ଦେବା, ଏହା ହିଁ ପରିବାରରେ ଖୁସି ଏବଂ ସମ୍ମାନ ଆଣିଥାଏ। କୁମାରୀ ମାରିଆ ବାସ୍ତବିକତାକୁ ସ୍ୱୀକାର କରି ଏହି ଶିକ୍ଷା ଆଜି ଆମକୁ ଦେଉଅଛନ୍ତି। କୁମାରୀ ମାରିଆ ନିଜ ଜୀବନରେ ସଦା ଖୁସିକୁ ଅନୁସରଣ କରୁଥିଲେ। ଦୂତଙ୍କର ସମ୍ବାଦ ପ୍ରାପ୍ତ ହେବା ଦିନଠାରୁ କୁମାରୀ ମାରୀୟାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଲା, କିନ୍ତୁ ସେ ସେହି ଦୁଃଖ କଷ୍ଟରେ ରହିଲେ ନାହିଁ ବା ନିରାଶ ହତାଶ ହେଲେ ନାହିଁ। କାରଣ ସେ ଜାଣୁଥିଲେ ତାଙ୍କ ଜୀବନରେ ଯାହା ଘଟିତ ହେଉଅଛି ତାହା ଈଶ୍ୱରଙ୍କର ଯୋଜନା। ସେଥିପାଇଁ ଆନନ୍ଦକୁ ଅନୁସରଣ କରୁଥିଲେ। ଆମେ ଜାଣିଥାଉ ଯେ ମାତା ପିତାଙ୍କର ଆନନ୍ଦ ତାଙ୍କର ସନ୍ତାନ ସନ୍ତତିଙ୍କ ଠାରେ ଅଛି। କୁମାରୀ ମାରିଆ ମଧ୍ୟ ନିଜ ପୁତ୍ର ଯୀଶୁଙ୍କ ଠାରେ ଆନନ୍ଦିତ ଥିଲେ। କୁମାରୀ ମାରିଆ ଆମକୁ ଶିକ୍ଷା ଦିଅନ୍ତି ତାଙ୍କ ଜୀବନ ଦ୍ୱାରା କି ପ୍ରତ୍ୟେକ ପରିସ୍ଥିତିରେ ପରିବାରରେ ପରିବାର ଜଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପରେ ହିଁ ଆନନ୍ଦ ଅଛି। ମାତା ପିତାଙ୍କର ଆନନ୍ଦ ସନ୍ତାନମାନଙ୍କ ଠାରେ, ସନ୍ତାନମାନଙ୍କ ଆନନ୍ଦ ପିତାମାତାଙ୍କ ଠାରେ। ଯୀଶୁ ସଦା ତାଙ୍କର ପିତାମାତାଙ୍କର ଆଜ୍ଞାବହ ହୋଇ ରହିଲେ। ଆଉ ଏହା ହିଁ ଆମ ପାଇଁ ଶିକ୍ଷା ଯେ ସନ୍ତାନ ସନ୍ତତିଙ୍କର ଆଜ୍ଞାବହ ହେବା ଏବଂ ଅନୁଶାସିତ ଜୀବନ ହିଁ ପିତାମାତାଙ୍କ ପାଇଁ ଆନନ୍ଦର କାରଣ। ପିତାମାତାଙ୍କର ସ୍ନେହ, ପିତାମାତାଙ୍କର ପ୍ରେମ ହିଁ ସନ୍ତାନ ସନ୍ତତିଙ୍କ ପାଇଁ ଆନନ୍ଦର କାରଣ। କୁମାରୀ ମାରିଆ ଏହା ସହିତ ଆମକୁ ଧୈର୍ଯ୍ୟହରା ନ ହେବାର ଶିକ୍ଷା ଦେଉଅଛନ୍ତି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କୁମାରୀ ମାରିଆ ଏହିସବୁ କଷ୍ଟ ଦୁଃଖ ଅନୁଭବ କରିଥିଲେ। କିନ୍ତୁ ତାଙ୍କ ଜୀବନରେ ସବୁଠାରୁ ଅଧିକ କଷ୍ଟକର ସମୟ ଆସିଲା ଯେତେବେଳେ ଯୀଶୁ କାଲଭାରୀ ପଥରେ କ୍ରୁଶ ବହନ କରି ଯାଉଥିଲେ। ସେତେବେଳେ କୁମାରୀ ମାରିଆଙ୍କର ଯୀଶୁଙ୍କ ସହିତ ସାକ୍ଷାତ ହେଲା। ମାରିଆ ଯୀଶୁଙ୍କ ପାଖକୁ ଗଲେ ନାହିଁ, ସେ ଦୂରରୁ ଯୀଶୁଙ୍କୁ ଦେଖିଲେ। ଦୁହେଁ ଏକ ଅନ୍ୟକୁ ଚାହିଁଲେ, ସ୍ଥିର ଦୃଷ୍ଟିରେ ଦେଖିଲେ। କିନ୍ତୁ ଏଥିରେ ବି କୁମାରୀ ମାରିଆ ଧୈର୍ଯ୍ୟ ହରା ହେଲେ ନାହିଁ, କାରଣ ସେ ଜାଣିଥିଲେ କି ଏହା ସବୁ ଈଶ୍ୱରଙ୍କର ହିଁ ଯୋଜନା। ଈଶ୍ୱରଙ୍କର ଯୋଜନା ଅନୁସାରେ ସବୁକିଛି ଘଟିତ ହେଉଅଛି। ଯୀଶୁଙ୍କର ମୃତ ଶରୀରକୁ ସେ କୋଳରେ ଧରିଲେ, ସେତେବେଳେ ମଧ୍ୟ ସେ ଧୈର୍ଯ୍ୟ ହରା ହେଲେ ନାହିଁ। କୁମାରୀ ମାରିଆ ତାଙ୍କର ଏହି ଜୀବନରୁ ପ୍ରତ୍ୟେକ ବିଶ୍ୱାସୀ ଜନଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ତାଙ୍କୁ ସେ ଶିକ୍ଷା ଦିଅନ୍ତି। ଜୀବନରେ ଅନେକ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସିବ। ସନ୍ତାନମାନଙ୍କ ଠାରୁ ପିତାମାତାଙ୍କୁ ଦୁଃଖ କଷ୍ଟ ପ୍ରାପ୍ତ ହେବ, ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ଦୁଃଖ କଷ୍ଟ ପ୍ରାପ୍ତ ହେବ। କିନ୍ତୁ ଏଥିରେ ମଧ୍ୟ ଈଶ୍ୱରଙ୍କର ପ୍ରେମ ନିହିତ ଅଛି। ଏହିସବୁ ପରିସ୍ଥିତିରେ ଆମକୁ ଧୈର୍ଯ୍ୟହରା ହେବାର ନାହିଁ। କୁମାରୀ ମାରିଆ ଏମିତି ପରିସ୍ଥିତିରେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଚିହ୍ନିଲେ, ଜାଣିଲେ। ଆମକୁ ମଧ୍ୟ ଏଥିପାଇଁ ସେ ଶିକ୍ଷା ଦିଅନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କର ଇଚ୍ଛାକୁ, ଈଶ୍ୱରଙ୍କର ଯୋଜନାକୁ ଚିହ୍ନିବା। କୁମାରୀ ମାରିଆ ନିଜ ଜୀବନରେ ସବୁ କିଛି ଘଟିତ ହେବାକୁ ଦେଲେ। କୌଣସି ସମୟରେ ସେ କୌଣସି ଘଟଣା ପ୍ରତି ବିରୋଧ ପ୍ରକାଶ କଲେ ନାହିଁ। ସେ ସର୍ବପ୍ରଥମରେ ଈଶ୍ୱରଙ୍କୁ ନିଜ ଜୀବନରେ ହସ୍ତକ୍ଷେପ କରିବାକୁ ଅନୁମତି ଦେଲେ। ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କଲେ। ପ୍ରତିଫଳ ସ୍ୱରୂପ ଈଶ୍ୱର ସ୍ୱୟଂ ତାଙ୍କ ଗର୍ଭରୁ ଜନ୍ମ ନେଲେ। ପୁତ୍ର ଈଶ୍ୱରଙ୍କ ରୂପରେ ଏହି ଜଗତକୁ ଆସିଲେ ଏବଂ କୁମାରୀ ମାରିଆଙ୍କର ଗର୍ଭକୁ ଏବଂ ତାଙ୍କ ପରିବାରକୁ ପବିତ୍ର କଲେ। କେବଳ ସେତିକି ନୁହେଁ, ଈଶ୍ୱର କୁମାରୀ ମାରିଆଙ୍କର ଗର୍ଭକୁ ମଧ୍ୟ ପବିତ୍ର କଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ପବିତ୍ର କଲେ। ଈଶ୍ୱରଙ୍କର ଏହି ଅନୁଗ୍ରହ ହିଁ କୁମାରୀ ମାରିଆଙ୍କୁ ସବୁକିଛି ଘଟିତ ହେବାକୁ ଦେବା ପାଇଁ ତାଙ୍କୁ ଧୈର୍ଯ୍ୟ ଦେଲେ। କୁମାରୀ ମାରିଆ ଯୀଶୁଙ୍କର ମୃତ୍ୟୁ ସମୟରେ କ୍ରୁଶ ଯାତ୍ରା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ। କୁମାରୀ ମାରିଆ କିନ୍ତୁ କେବେ ହେଲେ ଏହା ଚିନ୍ତା କଲେ ନାହିଁ କି ଯୀଶୁଙ୍କୁ ମୃତ୍ୟୁଦଣ୍ଡରୁ ରକ୍ଷା କରିବା ନିମନ୍ତେ ସେ ଗୁହାରି କରିବେ। କିନ୍ତୁ କୁମାରୀ ମାରିଆ ଏହା କଲେ ନାହିଁ। ସେ ଈଶ୍ୱରଙ୍କର ଯୋଜନାରେ ହସ୍ତକ୍ଷେପ କଲେ ନାହିଁ, କିନ୍ତୁ ନିଜର କର୍ତ୍ତବ୍ୟ ପାଳନ କଲେ। ଈଶ୍ୱର ତାଙ୍କ ଗର୍ଭରୁ ଜନ୍ମ ନେଲେ। କୁମାରୀ ମାରିଆ ତାଙ୍କୁ ଶିଶୁଠାରୁ ଯୁବକ ପର୍ଯ୍ୟନ୍ତ ସେବା ଶୁଶ୍ରୂଷା କରି ତାଙ୍କର କର୍ତ୍ତବ୍ୟ ପାଳନ କଲେ। ଈଶ୍ୱର ଆମ ସମସ୍ତଙ୍କ ମାଧ୍ୟମରେ ମଧ୍ୟ ମୁକ୍ତି ଯୋଜନା ପୂର୍ଣ୍ଣ କରନ୍ତି, କିନ୍ତୁ ଆମକୁ ମଧ୍ୟ କୁମାରୀ ମାରିଆଙ୍କ ପରି ସବୁକିଛି ଘଟିତ ହେବାକୁ ଦେବାର ଅଛି। ଆମକୁ ମଧ୍ୟ ନୀରବ ହୋଇ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ଅଛି। ଅର୍ଥାତ୍ ସମାଜ ପ୍ରତି, ମଣ୍ଡଳୀ ପ୍ରତି, ପରିବାର ପ୍ରତି ନିଜର କର୍ତ୍ତବ୍ୟକୁ ଉତ୍ତମ ଭାବରେ ତୁଲାଇବାକୁ ଅଛି। ଈଶ୍ୱର ଆମ ସମସ୍ତଙ୍କ ମାଧ୍ୟମରେ ମଧ୍ୟ ମୁକ୍ତି ଯୋଜନା ପୂର୍ଣ୍ଣ କରିବାକୁ ଚାହାନ୍ତି। ଆମକୁ କେବଳ ନୀରବ ହୋଇ ତାଙ୍କୁ ଶୁଣିବା ଆବଶ୍ୟକ ଏବଂ ନିଜର କର୍ତ୍ତବ୍ୟକୁ ଉତ୍ତମ ଭାବରେ ତୁଲାଇବା ଆବଶ୍ୟକ। ନିଜ ପରିବାର ପ୍ରତି, ସମାଜ ପ୍ରତି, ମଣ୍ଡଳୀ ପ୍ରତି ଆମର କର୍ତ୍ତବ୍ୟକୁ ତୁଲାଇବା ଆବଶ୍ୟକ। ପ୍ରକାଶନ ଅଧ୍ୟାୟ 3:20ରେ ଲେଖା ଅଛି, ଦେଖ, ଦ୍ୱାର ନିକଟରେ ମୁଁ ଦଣ୍ଡାୟମାନ ହୋଇ ଆଘାତ କରେ। ଯଦି କେହି ମୋର ସ୍ୱର ଶ୍ରବଣ କରି ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଓ ତାଙ୍କ ସହ ଭୋଜନରେ ବସିବି ଏବଂ ସେ ମୋ ସହ ଭୋଜନରେ ବସିବେ। ଈଶ୍ୱରଙ୍କର ଶବ୍ଦ ବା ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବାକୁ ହେଲେ ଆମକୁ ନୀରବ ରହିବାକୁ ପଡ଼ିବ। ଯେମିତି କୁମାରୀ ମାରିଆ ନୀରବ ରହି ତାଙ୍କ ଜୀବନରେ ସବୁକିଛି ଘଟିତ ହେବାକୁ ଦେଲେ। ଈଶ୍ୱରଙ୍କୁ ନିଜ ଜୀବନରେ ବା ନିଜ ପରିବାରରେ ସ୍ଥାନ ଦେବା, ଅର୍ଥାତ୍ ଆଳସ୍ୟତା, କୁଅଭ୍ୟାସ, ଅନୈତିକତା, ଘୃଣା, କ୍ରୋଧ ଆଦିରୁ ଦୂରେଇ ରହିବା। ଏଇସବୁ ଠାରୁ ଆମେ ଦୂରେଇ ରହିଲେ ଈଶ୍ୱର ଆମ ମାଧ୍ୟମରେ ନିଜ ମୁକ୍ତି ଯୋଜନା ପୂର୍ଣ୍ଣ କରିବେ। କୁମାରୀ ମାରିଆ ଆମକୁ ଶିକ୍ଷା ଦିଅନ୍ତି ଯେ ପ୍ରେମ ହିଁ ତୁମର ମାର୍ଗଦର୍ଶକ ହେଉ। ଯୀଶୁଙ୍କ ମୃତ୍ୟୁ ପରେ କୁମାରୀ ମାରିଆ ଭାଙ୍ଗି ପଡ଼ିଲେ ନାହିଁ, କିନ୍ତୁ ସେ ପୁନରୁତ୍ଥାନର ଆଶା ନେଇ ରହିଲେ। ଯୀଶୁଙ୍କର ମୃତ୍ୟୁ ପରେ ସେ ପ୍ରେରିତମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କ ସହିତ ରହିଲେ। ଈଶ୍ୱରଙ୍କର ପ୍ରେମ ସେ ଅନୁଭବ କରିଥିଲେ। ସେ ପବିତ୍ର ଆତ୍ମାଙ୍କ ନିମନ୍ତେ ପ୍ରେରିତମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ଆଉ ଏହା ଥିଲା ଈଶ୍ୱରଙ୍କର ପ୍ରେମ ତାଙ୍କ ଉପରେ, ଯାହା ସେ ଅନୁଭବ କରିଥିଲେ। ଈଶ୍ୱରଙ୍କର ପ୍ରେମ ପ୍ରତି ମଧ୍ୟ ତାଙ୍କର ବିଶ୍ୱାସ କମ୍ ହେଲା ନାହିଁ। ସେ ଆମକୁ ଶିକ୍ଷା ଦିଅନ୍ତି, କୁମାରୀ ମାରିଆଙ୍କର ଈଶ୍ୱରଙ୍କ ପ୍ରେମ ପ୍ରତି ବିଶ୍ୱାସ କମ୍ ହେଲା ନାହିଁ। ଯେତେବେଳେ ପବିତ୍ର ଆତ୍ମା ଅବତରଣ କଲେ, ସେହି ସମୟରେ କୁମାରୀ ମାରିଆ ପ୍ରେରିତମାନଙ୍କ ସହିତ ଥିଲେ। ସେ ପ୍ରାର୍ଥନାରେ ରତ ଥିଲେ। ଆଉ କୁମାରୀ ମାରିଆଙ୍କର ଉପସ୍ଥିତିରେ ପବିତ୍ର ଆତ୍ମା ପ୍ରେରିତମାନଙ୍କ ଉପରେ ଅବତରଣ କରନ୍ତି। କୁମାରୀ ମାରିଆ ଈଶ୍ୱରଙ୍କର ପ୍ରେମ ଅନୁଭବ କରିଥିବା ଯୋଗୁଁ ମଣ୍ଡଳୀର ଆରମ୍ଭ ପର୍ଯ୍ୟନ୍ତ ଯୀଶୁଙ୍କର ମିଶନ କାମରେ ନିଜକୁ ନିୟୋଜିତ କଲେ, ନିଜକୁ ଦେଲେ। ଆଉ ଏହା ହିଁ ଥିଲା କୁମାରୀ ମାରିଆଙ୍କର ପ୍ରେରିତିକ ଜୀବନ। ଆମେ ଜାଣୁ ଯେ ପବିତ୍ର ଆତ୍ମାଙ୍କ ଅବତରଣ ଦିବସ ଅର୍ଥାତ୍ ପେନ୍ତେକୋସ୍ତକୁ ହିଁ ମଣ୍ଡଳୀର ଜନ୍ମ ଦିବସ ରୂପରେ କୁହାଯାଇଥାଏ। ସେଥିପାଇଁ କୁମାରୀ ମାରିଆଙ୍କୁ ମଣ୍ଡଳୀର ମା ରୂପରେ ଗୌରବ ପ୍ରାପ୍ତ ହେଲା। ମଣ୍ଡଳୀର ମା କୁମାରୀ ମାରିଆ ଆମ ସମସ୍ତଙ୍କ ନିମନ୍ତେ ଏବଂ ଆମ ମଣ୍ଡଳୀ ନିମନ୍ତେ ନିବେଦନ କରନ୍ତୁ। ଆମେନ୍। ଜୟ ଯୀଶୁ।